ଏ ବିନୋଦ ନିଜ ଭିତରେ ସବୁ କଥା ଲୁଚେଇ ରଖୁଛନ୍ତି ଆନନ୍ଦ। ମତେ ତ ଡର ଲାଗୁଛି, କୋଉଠି ନା କୋଉଠି ପୁଅ ବୋହୂଙ୍କ ସହିତ ଇଏ ସାମିଲ ହେଇଥିବେ ନିଶ୍ଚୟ।
ବାସ୍ ରବି ଦିଦି, ଆପଣ ମୋ ପୁଅ ବୋହୂ ନାଁରେ ଯାହା କହିବା କଥା କହିଯାଆନ୍ତୁ, ମୁଁ ସବୁ କିଛି ସହିଯିବି, କିନ୍ତୁ ବିନୋଦଙ୍କ ନାଁରେ ଗୋଟେ ପଦ ଆପଣ କହିପାରିବେନି, କାରଣ ବିନୋଦ ନିଜ ଜୀବନ ଦେଇଦେବେ ପଛେ କାହାର ଗୋଟେ ପଇସା ବି ସେ ଛୁଇଁବେନି।
ରୁବି ଦିଦି, ଆପଣ ଏ ଘରେ ସବୁ ସୀମା ପାର କରିଯାଇଛନ୍ତି। ବିନୋଦକୁ ଚିହ୍ନିବାରେ ମୋର କିଛି ବାକି ନାହିଁ। ମୁଁ ଏ ଘରେ ବିନୋଦ ନାଁରେ ଗୋଟେ ସିଙ୍ଗଲ ୱାର୍ଡ ବି ଶୁଣିବାକୁ ଯାଉନି।
ମୁଁ ଜାଣିଥିଲି ଆନନ୍ଦ, ମୁଁ ଭଲ ଭାବରେ ଜାଣିଥିଲି ବିନୋଦ ନାଁ ଶୁଣିଲେ ତମେ ଏମିତି ହିଁ ରିଆକ୍ଟ କରିବ। ସେଥିପାଇଁ ଯୋଉ ମୁହୂର୍ତ୍ତରେ ଏ ଖବର ମୋ କାନକୁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ମିଡିଆକୁ ଜଣେଇ ଦେଇଛି। ଆଉ ତମେ ହିଁ କୁହ, ପ୍ରେସ୍ ଆଗରେ ମୁଁ କ'ଣ କେବେ ମିଛ କହିବି ଆନନ୍ଦ?
କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ମୁଁ ଆଉ ଗୌରବ ଟଙ୍କା ହେରଫେର କରିଛୁ, କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ବ୍ରେକ୍ ବ୍ରେକ୍। କ'ଣ ପ୍ରମାଣ ଅଛି ସବୁ ଗୋଟି ଗୋଟି କରି କହିବି। ଆନନ୍ଦ, ଏ ଖବର ଜାଣିବା ପରେ ମୁଁ ବ୍ୟାଙ୍କକୁ ଯାଇ ଏ ମ୍ୟାଟର ସହିତ ଇନଭଲ୍ଭ ଥିବା ସବୁ ପେପରର ମୁଁ ଡୁପ୍ଲିକେଟ୍ କପି କରିଛି। ରୁହ, ମୁଁ ଦେଖାଉଛି। ନିଅ, ଦେଖ, ୟାର ଓରିଜିନାଲ ଡକୁମେଣ୍ଟସ୍ ଗୌରବ କୋଉଠି ଲୁଚେଇ ଦେଇଛି।
ବଡ଼ବାପା, ବଡ଼ବାପା, ଆପଣ ପ୍ଲିଜ୍ ତାଙ୍କ କଥାକୁ ବିଶ୍ୱାସ କରନ୍ତୁନି। କମ୍ପାନୀର ଏତେ ଗୁଡ଼େ ଟଙ୍କା ଯଦି ମୁଁ ହେରଫେର କରିଛି, ତ ଆପଣ ଭାବନ୍ତୁ ସେ ଟଙ୍କା ନେଇ ମୁଁ କଲି କ'ଣ? ଆପଣ ଚାହିଁଲେ ମୋ ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କରିପାରିବେ ବଡ଼ବାପା।
ଚୋର ଏତେ ମୂର୍ଖ ନୁହେଁ ଯେ ଟଙ୍କା ନେଇ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିବ। ରିମଝିମ୍, ଟଙ୍କା ହଡ଼ପ କରି ନେଇ କୋଉଠି ରଖିଛୁ ସେ କଥା ତୁ ଜାଣିଥିବୁ Rimjhim. Anand, for your kind information ମୁଁ ତମକୁ କହୁଛି, ରିମଝିମ୍ ସେ ଟଙ୍କା ଅଲଗା ଅଲଗା ଲୋକଙ୍କୁ ବିଲ୍ ପେ କରିବା ବାହାନାରେ ଲୁଟିଛି, ଆଉ ତାର ସବୁ କାଗଜପତ୍ର ପ୍ରମାଣ ସେଇ ଫାଇଲରେ ଅଛି। ଏମାନେ ପୁରା ପରିବାର ମିଶି ତମକୁ ଲୁଟୁଛନ୍ତି ଆନନ୍ଦ। ମାୟା ତ ବହୁତ ସରଳ, ଆଉ ତମେ ତ ତାଠୁ ଅଧିକ ସରଳ। ଏବେ ନିଜ ଆଖିରେ ଦେଖ କ'ଣ କରିଛନ୍ତି ଏମାନେ।
ରୁବି ଦିଦି, ଯଦି ଆପଣ ଚାହୁଁନାହାନ୍ତି ଆମେ ଏ ଘରେ ରହୁ ବୋଲି, ତାହେଲେ ମୁହଁରେ ସିଧା ସିଧା କହିଦଉନାହାନ୍ତି ଆମେ ଏ ଘରୁ ଚାଲିଯିବୁ ବୋଲି। କିନ୍ତୁ ତା ନ କରି ଆପଣ ଆମମାନଙ୍କୁ ଚୋର ଡକାୟତି କହି ବଦନାମ କରିବା କ'ଣ ଦରକାର?
ଆରେ, ମୁଁ କାହିଁକି କାହା ଉପରେ ବଦନାମ ଲଦିବାକୁ ଯିବି? ଦେଖୁନ, ମୋ ପାଖରେ ତ ପ୍ରମାଣ ଅଛି।